ନମସ୍କାର, ଆଜି ଚାଲନ୍ତୁ କର୍ନ ପଲାଉ ବନେଇବା। ଏଇ ୱାନ୍ ପଟ୍ ସୁଇଟ୍ କର୍ନ ପଲାଉ ଛୋଟ ପିଲାଙ୍କୁ ବହୁତ ଭଲ ଲାଗିଥାଏ, ତା ସହିତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ଗରମ ପ୍ୟାନ୍ରେ ଗୋଟେ ଚାମଚ ଦେଶୀ ଘିଅ ମୁଁ ଏଠି ନେଇଛି। ଆଉ ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଠି ମୁଁ ଏଠି ହାଫ୍ ଚାମଚ ଜିରା ଆଡ଼୍ କରିଦେବି। ତାପରେ କିଛି ଶୁଖା ମସଲା, ଯେମିତିକି 2 ଖଣ୍ଡ ଡାଲଚିନି, 3ଟି ଗୁଜୁରାତି, 4ରୁ 5ଟା ଲବଙ୍ଗ ଆଡ଼୍ କରିଦେବା। ତାକୁ ଟିକେ ଆମେ ସାଉଟ୍ କରି ନେବା ଆଉ ଫ୍ଲେମ୍କୁ ଏଇଠି ପୁରା ଲୋ ରଖିବା। ତାପରେ ଏଠି ମୁଁ 2 ବାଉଲ୍ ପାଣି ଆଡ଼୍ କରିଦେବି। ଆଉ ପାଣିକି ଆମେ କଭର୍ ବନ୍ଦ କରିକି ପୁରା ଫୁଟିବାକୁ ଦେବା। ଏବେ ଫ୍ଲେମ୍କୁ ପୁରା ହାଇ ରଖନ୍ତୁ। ପାଣି ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ମୁଁ ଏଠି 1.5 କପ୍ କର୍ନ ଆଡ଼୍ କରିଦେବି। ତାପରେ ଏଠି ମୁଁ ଗୋଟେ ବଲ୍ ଅରୁଆ ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ପାଇଁ ଭିଜେଇକି ରଖିଥିଲି, ଆଉ ତାକୁ ଏବେ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଏଇଠି ତାକୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଯେଉଁ ବଲ୍ରେ ମୁଁ ଚାଉଳ ନେଇଛି, ସେମ୍ ବଲ୍ରେ ମୁଁ ମାପିକି 2 ବଲ୍ ପାଣି ଦେଇଥିଲି। ମାନେ ଆପଣ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ଦେବେ। ଆଉ ଯଦି ଆପଣ ପ୍ରେସର୍ କୁକର୍ରେ କରୁଥାନ୍ତୁ, ଟିକେ କମ୍ ପାଣି ଦେବେ। ଏବେ ସେଥିରେ 2ଟା ତେଜପତ୍ର ମୁଁ ଆଡ଼୍ କରିଦେବି। ଆବଶ୍ୟକତା ଅନୁସାରେ ଲୁଣ ମୁଁ ଏଇଠି ଦେଇଦେବି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା ଟିକେ। ତାପରେ କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ କରି ନେଇଯିବା। ଏବେ 4ରୁ 5 ମିନିଟ୍ ହୋଇଗଲାଣି, ଭଲ ଭାବରେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଆମର ରାଇସ୍ ପାଖାପାଖି 60ରୁ 70% ହେଇଗଲାଣି। ଏବେ ତାକୁ ଆମେ ଟିକେ ହାଲକା ଭାବରେ ଗୋଳେଇ ନେଇଯିବା ଆଉ ଫ୍ଲେମ୍କୁ ଏଇଠି ପୁରା ଲୋ ଟୁ ମିଡ଼ିୟମ୍ ରଖିଦିଅନ୍ତୁ। ପୁଣି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଆଉ ଥରେ କୁକ୍ କରି ନେଇଯିବା କଭର୍ ବନ୍ଦ କରିକି। 2ରୁ 3 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ରାଇସ୍ ପୁରା କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ଏଇଠି ଛୋଟ 1.5 ଚାମଚ ଚିନି ଦେଇଦେବି। କିଛି ଘିଅରେ ଭାଜିକି ରଖିଥିବା ଖିସମିସ୍ ଆଉ କାଜୁକୁ ଏଇଠି ମୁଁ ଆଡ଼୍ କରିଦେବି। ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର ଏଇଠି ଦେଇଦେବା। ଆଉ ଲାଷ୍ଟରେ ଫାଳେ ଏଇଠି ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଏସବୁକୁ ଆମେ ହାଲକା ଭାବରେ ଟିକେ ମିଶାଇ ନେଇଯିବା। ଭଲ ଭାବରେ ଗୋଳେଇ ନେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ କଭର୍ କରିକି ମିନିମମ୍ 5ରୁ 10 ମିନିଟ୍ ପାଇଁ ଏହାକୁ ଏଇ ଅବସ୍ଥାରେ ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା। ଆମେ ଯଦି ପଲାଉକୁ ସାଙ୍ଗେ ସାଙ୍ଗେ ସର୍ଭ କରିବା, ତ ଗରମ କାରଣରୁ ଚାଉଳଟା ବହୁତ ନରମ ଥାଏ ଆଉ ସର୍ଭ କଲାବେଳେ ସେଇଟା ଟିକେ ଭାଙ୍ଗିଯାଏ ଆଉ ବହୁତ ଷ୍ଟିକି ବି ରହିଥାଏ। 5ରୁ 10 ମିନିଟ୍ ଆକୁ ଏମିତି ଷ୍ଟେଜ୍ରେ ଛାଡ଼ିଦେଲେ ସେ ଭଲ ଭାବରେ ସେଟିଂ ହୋଇଯାଏ। ଏଠି ଦେଖନ୍ତୁ, କେତେ ଖିଲଖିଲା ବନିଛି, ପୁରା ବଢ଼ିଆ ଭାବରେ ସେଟିଂ ହେଇଯାଇଛି। ଏଇ କର୍ନ ପଲାଉକୁ ଆପଣ ଭେଜିଟେବଲ୍ ବି ଆଡ଼୍ କରି କରିପାରିବେ। ଏଇଟା ପୁରା ବିନା ପିଆଜ ରସୁଣରେ ବନେଇଛି, ତେଣୁକରି ଏହାକୁ ଆମେ ପୂଜା ଉପବାସରେ ବି କରି ଖାଇପାରିବା। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଆଉ ଏଇଠି ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ଖିଲଖିଲା ହେଇଛି ଆମର ପଲଉଟା। ଏଇ ପଲାଉକୁ ଆପଣ ଏମିତିରେ ବି ଖାଇପାରିବେ କିମ୍ବା ସାଇଡ଼୍ ଡିଶ୍ ଭାବରେ ଆଳୁଦମ, ଦହି ବୁନ୍ଦି ସହିତ ବି ଖାଇପାରିବେ। ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଇଥାଏ। ଯଦି ଆପଣଙ୍କୁ ମୋର ଏ ପଲାଉ ରେସିପିଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।